Jay Jagannath, welcome to my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ କିନ୍ତୁ କାମ କରି କରି ପୁରା ଢିଲା ହେଇଗଲାଣି, ଏକାଥରେ ହାଲତ ଏକାଥରେ ଢିଲା ହେଇଗଲାଣି। ଆଉ ବର୍ତ୍ତମାନ ବହୁତ ଦିନ ହେଲାଣି ମୋର ଭିଡ଼ିଓ ବି ଅପଲୋଡ଼ ହେଇନଥିଲା, କାହିଁକିନା ଆପଣମାନେ ଯେମିତିକି କହିଥିଲି ଘରେ ଅଣସୁଧିଆ ଚାଲିଛି, ବହୁତ ହି କାମ ବି ଲାଗିଛି, ସେଥିପାଇଁକା ଭିଡ଼ିଓ ବିଲକୁଲ ବନେଇ ବି ହେଉନଥିଲା। ଆଉ ମୋ ଦେହଟା ବି ଟିକେ ଭଲ ଲାଗୁନଥିଲା ସେଥିପାଇଁକା। ଆଉ ସେଥିପାଇଁ ଭାବିଲି ଆଜି ଭିଡ଼ିଓ ବନେଇବି। ଆଜି ମୁଁ ଏଇଥିପାଇଁ ଭିଡ଼ିଓ ବନେଇଲି ଯେ ମୋତେ 30 ବର୍ଷ ଚାଲିଲା, ଆଉ 30 ବର୍ଷରେ ପ୍ରଥମ ଥର ପାଇଁ ମୁଁ ଆଜି ଯିବି ଭୋଟ ଦେବାକୁ। ଯେହେତୁ ଆଜି ହେଉଛି 25 ତାରିଖ, ଆଜି ଭୋଟ ଦେବା ପାଇଁକା ସମସ୍ତେ ତ 5ଟା ରାତିରୁ ବି ପଳେଇଲେଣି ଭୋଟ ଦେବା ପାଇଁକା। ଯେହେତୁ ଆମର ଯେଉଁ ବୁଥରେ ପଡ଼ିଛି ସେଇଟା ଟିକେ ବହୁତ ହି ଗହଳି ରହିବ, ସେଥିପାଇଁକା ଆମେ ଟିକେ ଲେଟ୍ରେ ଯିବୁ। ଯିବା ପୂର୍ବରୁ ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ପଡ଼ୁଛି। ଆଉ ମିସ୍ତ୍ରୀମାନେ ବି ଆମର ସବୁ ଆସି ସାରିଲେଣି। ଆଉ ବର୍ତ୍ତମାନ ଇଏ ହେଉଛନ୍ତି ମୂଲିଆ ଆମର ପ୍ରୀତି, ବାଲି ସିମେଣ୍ଟ କ'ଣ ଫିଣ୍ଟା ଫିଣ୍ଟି କରୁଥିଲା, ଏବେ କ'ଣ ଖେଳିଲାଣି। ଆଉ ପ୍ରୀତିର କିନ୍ତୁ ହାତଟା ଭାଙ୍ଗି ଯାଇଛି। ବର୍ତ୍ତମାନ ପ୍ରୀତିର ହାତଟା ପୁରା ଭାଙ୍ଗି ଯାଇଛି, ହାତଟା ତାର ଟୋଟାଲି ବି ଉଠୁନି। ଲୁଗାପଟା ଆଇଛୁ ଆମେ ତାର ମୋର ଶୁଖିବାକୁ ଉପରକୁ ଡାହାଣ ହାତରେ ନେଇକି ଆଇଛି। ଆଉ ଲୁଗାପଟା ତ ପ୍ରବଳ କଚା କଚା, ସରୁନି। ଅଣସୁଧିଆ ପଛେ ସରିଯିବ କିନ୍ତୁ କାମ ସରିବନି। ଖରା ଆସିକି ବାଜିଛି ଦିନ 10ଟା, କିନ୍ତୁ ଖରା ବାହାରିଗଲାଣି। ସେଥିପାଇଁ ଆମେ ମିସ୍ତ୍ରୀମାନଙ୍କୁ କହିଥିଲା ଟିକେ ଜଲ୍ଦି ଆସିବା ପାଇଁ, 9ଟାରେ ଆସିଯିବ ଭାଇ, 1ଟାରେ ବୋଧେ ଖାଇ ପିଇକି ଟିକେ 2 ଘଣ୍ଟା ଖଣ୍ଡେ ରେଷ୍ଟ ନେଇଯିବ, କାରଣ ଯେଉଁ ଭଳିଆ ଖରା ହେଉଛି ଆମେ ତ ଠିଆ ହେଇପାରୁନୁ, ସେମାନେ ପୁଣି କେମିତି କାମ କରିବେ। ଆଉ ବର୍ତ୍ତମାନ କେଉଁ ଦିନଠୁ ପ୍ରୀତି ଆମର ବାଲି ସିମେଣ୍ଟ କାମ କଲାଣି ସେଇଟା ତାଙ୍କଠୁ ପଚାରିକି ଆମେ ବୁଝିବା। ପ୍ରୀତି, ଆମେ କେଉଁ ଦିନଠୁ ମିସ୍ତ୍ରୀ କାମ ଶିଖିଲଣି?
ଟିକେ ସମସ୍ତଙ୍କର ଏବେ ଘର କାମ ଅଛି ତ, ସେଥିପାଇଁ ମୁଁ ଟିକେ କହିଲି ଟିକେ ଶିଖିବା, କାଳେ ଦରକାର ପଡ଼ିବ କାମ ଶିଖିଲେ।
ଦରକାର ପଡ଼ିବ ମାନେ ଯିବୁ ବୋଧେ କରିବାକୁ ତୁ?
ନା ଯେ।
ମାନେ ସବୁକିଛି ସେ କହିବା କଥା କି ଯେହେତୁ ଆମେ ନାରୀ ଜାତି ସବୁକିଛି ଶିଖିଥିବା ଦରକାର, କେତେବେଳେ ଭବିଷ୍ୟତରେ ସେମିତିକା ସିଚୁଏସନ୍ ଆସିବ ଯେମିତିକି ନିଜେ ଖଟିକି ଖାଇବାକୁ ପଡ଼ିବ। ବାଲି ସିମେଣ୍ଟ ଶିଖିଦେଲେ ସିନା ମୁଁ ଖଟିବି, ସତ କଥା କି ନାହିଁ? ଆଉ ନହେଲେ କେମିତି କ'ଣ ଖଟିକି ଖାଇବି? ଯଦି ଯେତେବେଳେ ସ୍ୱାମୀ ଛାଡ଼ିଦେବ ମୁଁ ପୁଣି କ'ଣ କରିବି? ମୋ ଛୁଆ ପିଲାଙ୍କୁ ଧରିକି କୁଆଡ଼େ ଯିବି? ଆଉ ବର୍ତ୍ତମାନ ଆମର ବାଲକୁନିଟା ତ ହେଇସାରିଛି, ଛାତଟା ତ ଆଗକୁ ଯେମିତି ବଢ଼ୁଥିଲା ଦେଖିପାରୁଥିବେ, କାମ ଅଧା ଅଧି ହେଇସାରିଲାଣି, କିନ୍ତୁ ବାରିଆଡ଼ କାମଟା ଚାଲିଛି, ଠାକୁର ଘର କାମ ଚାଲିଛି। ଏବେ ଖାଲି ଆମ ଗାଁରୁ ଖାଲି ଲୋକ ଖାଲି ଭୁଆ ଆଉଛନ୍ତି, ଭୋଟ ଦେବ ଖାଲି ଲୋକ ଖାଲି ଭୁଆ ଆଉଛନ୍ତି। ଯିବା କାମରେ ଲାଗିଯିବା, ଲୁଗାପଟା ଶୁଖାଶୁଖି କରିବା। କାହିଁ ସେ ଖରାରେ ବସିକି ଏମିତି କରୁଛୁ?
ମାଡ଼ ଖାଇଲେ ବୁଝିବନି, ଚର ଖାଇଲେ ସରିବନି,
ବର ଖାଇଲେ ପଡ଼ିବନି,
କର ଖାଇଲେ
ବର୍ତ୍ତମାନ ଏ ପାଗେଳିକି ଆପଣମାନେ ଦେଖିପାରୁଥିବେ, ଆଉ କଥା ବି ଶୁଣିପାରୁଥିବେ। ଇଏ ହେଉଛି ଏକ ନମ୍ବର ପାଗେଳି, କେଉଁ ଭଳିଆ ଗୀତ ଗାଉଛି ଆଉ କ'ଣ କ'ଣ ସେ ଗାଉଛି ଆମେ ତ କେହି ବୁଝିପାରୁନୁ। ଆପଣମାନେ ବୁଝନ୍ତୁ, ନ ବୁଝିଲେ ବି ଖାଲି ଏନ୍ଜୟ କରିନିଅନ୍ତୁ। ଗୀତ ବୋଲିକି ନାଚୁନୁ, ଗୀତ ଗୀତ ବୋଲୁନୁ, ଗୀତ। ନାଇଁ ନାଇଁ ନାଇଁ, କିଛି ଦେଖା ଦେଖି ନାଇଁ। ନାଇଁ, ତୋ ନାଚ ଦେଖିକି ଏଠି ମା ଦି ଜଣ ବେହୋସ ହେଇଗଲେଣି, ଦେଖୁନୁ। କହିଲେ କ'ଣ କାହିଁ ବେହୋସ ହେଇନଥାଏ ପନ୍ତ ପଚାର। ତୋ ନାଚ ଦେଖିକି ବେହୋସ ହେଇଗଲେଣି। ବର୍ତ୍ତମାନ ଖୁଡ଼ି ଆମର ଭୋଟ ଦେବାକୁ ଯିବେ। ପେଣ୍ଟିଂ ପାଣ୍ଟିଂ ଟିକେ ଲିପଷ୍ଟିକ୍ ଟିକେ ଲଗେଇ ଦିଅ, ତାହେଲେ ଭୋଟଟା ଦେବାକୁ ଯିବ ନା ଦେ। ବର୍ତ୍ତମାନ ଏବେ ଆମେ ଚାଲୁ ସମସ୍ତେ ଭୋଟ ଦେବା ପାଇଁକା। ଆଉ ମାନେ ସମସ୍ତେ ଖାଇ ପିଇକି ଶୋଇଲା ପରେ ଆମେ ଯାଉଛୁ ଭୋଟ ଦେବାକୁ, ଯେହେତୁ ଫାଙ୍କା ହେଇଥିବ। ଏଇଟା ହେଉଛି ଆମର ଚିରିକୁଟି। ବହୁତ ହି ଏକ୍ସାଇଟେଡ଼ ଅଛି, କାରଣ ମୁଁ ପ୍ରଥମ ଥର ପାଇଁ ଯାଉଛି ଭୋଟ ଦେବାକୁ।
କେମିତି ଦେବି, କ'ଣ ଦେବି, ଭୋଟ ଦେବାର କିଛି ତରିକା ହିଁ ମୁଁ କିଛି ଜାଣିନାହିଁ। ଆମେ ଚାଲିଲୁ। ଦେଖାଇଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ବାରିଆଡ଼େ। ବହୁତ ଦିନ ପରେ ଆସିଛି, ପୁରା ବଢ଼ିଆ ବଢ଼ିଆ ଥଣ୍ଡା ପାଗ। ଆଉ ଏବେ ଏବେ ଯେଉଁମାନେ ସବୁ ଭୋଟର କାର୍ଡ଼ କରୁଛନ୍ତି, ଫଟୋରା ପୁରା ସୁନ୍ଦର ସୁନ୍ଦର। ଦେଖନ୍ତୁ, ମୋ ଫଟୋଟା କେତେ ସୁନ୍ଦର ଦେଖାଯାଉଛି। ଆଉ ସମସ୍ତଙ୍କର ଫଟୋ ଗୁରାକ ମୁଁ ଦେଖାଉଛି। ଏଇଟା ହେଉଛି ବଡ଼ ଖୁଡ଼ିଙ୍କ ମୁହଁ। ଦାଦା ନେଇକି ଆସିଲେ ତାଙ୍କ ବୁଲେଟ୍। ଖୁଡ଼ିଙ୍କ ମନ ଖାଲି କପ କପ, ମୋତେ ଟିକେ ଗାଡ଼ିରେ ବସିକି ନେଇଯାଆନ୍ତେନି କି? ବଡ଼ ଖୁଡ଼ି କହିଲେ, ମୁଁ ଯାଉଛି ଗାଡ଼ିରେ ବସି ପଳେଇବି। ଯିବା ତ ସମସ୍ତେ ଚାଲିକି ଯିବା। ଦାଦା ଆସିଗଲେ। ଚାଲ ଚାଲ ଚାଲ। ହଁ, ଚାଲିକି ଯିବେ, ଚାଲ। ହଁ, ଆଉ କେଜାଣି। ବର୍ତ୍ତମାନ ଆମେ ଏଠି ସବୁ ଭୋଟ ସ୍ଥଳରେ ଆସିକି ପହଞ୍ଚିଗଲୁ। ଗହଳି ତ ଆପଣମାନେ ଦେଖିପାରୁଥିବେ, ମୁଣ୍ଡ ଖରାପ। ସେଇଥିରେ ଖୁଡ଼ିର ବୋଉର ବସି ପଡ଼ିଛନ୍ତି, ତାଙ୍କୁ ଗରମ ହେଉଛି ବୋଲି। ଫାଇନାଲି ଆମେ ଆସିଗଲୁ ଭୋଟ ଦେଇକି। ଲାଗିଗଲା ମୋ ହାତରେ କାଳି ଚିହ୍ନ। ଦେଖିଲ ପ୍ରୀତି, ଏଇ ବର୍ଷଟା ମୋର ଭୋଟ ଦେବା ଆରମ୍ଭ ହେଇଗଲା। ଏତେ ଗହଳି, ଏତେ ଗହଳି, ଆମେ ଭାବିଲୁ ବୋଧେ ସକାଳେ ଗଲେ ବହୁତ ହିଁ ଗହଳି ହେବ, ସେଥିପାଇଁକା ଆମେ ଖାଇ ପିଇକି ଏକାଥରେ 3ଟା 4ଟା ବେଳକୁ ଯିବା। କିନ୍ତୁ 3ଟା ବେଳକୁ ଗଲାବେଳକୁ ଏତେ ଗହଳି ହେଇଛି ନା, ବେଶୀ କରିକି 92 ନମ୍ବରରେ ଆଉ 93 ନମ୍ବର ପ୍ରବଳ ଗହଳି। କିନ୍ତୁ ଆଉ କେଉଁଠି ବେଶୀ ଗହଳି ନାହିଁ। ଭାରି ଜୋରେ ଗହଳି ହେଇଛି, କିନ୍ତୁ ଠିଆ ହେଇକି ପୁରା ପେଟ ଦରଜ ହେଇଗଲାଣି। ନା ପାଣି ଅଛି ନା କ'ଣ ଅଛି, ପାଣି ଯେ ପୁରା ଗରମ, ପୁରା ତାତି ଯାଇଛି ଏକାଥରକେ। ଯାହା ଯେମିତି କଷ୍ଟମଷ୍ଟେ 2 ଘଣ୍ଟା ଠିଆ ହେଇକି ଆମେ ଲାଷ୍ଟକୁ ଭୋଟ ଦେଇକି ଆସିଲୁ। ବହୁତ ହି ବଢ଼ିଆ ଲାଗୁଛି ଭୋଟ ଦେଇକି। ଦେଲି, ଏକାଥରେ ସୁଇଚ୍ କି ଚିପିଦେଲି। ମୁଁ ପଚାରିଲି, ମୁଁ କହିଲି କେମିତି ଦେବି ଭୋଟ, କ'ଣ କରିବି, ମୁଁ କେବେ ଜାଣିନି ନା। ସେ କହିଦେଲେ, ଆଉ ଭୋଟ ଚିହ୍ନ ଦେଇଦେଲି। ଓକେ, ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆଜିର ମୋର ଥିଲା ଏଇଟା ଗୋଟେ ଛୋଟ ବ୍ଲଗ୍ଟେ, ମିନି ବ୍ଲଗ୍ଟେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଇ।